ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା ଯେ ଖ ବିଭାଗର ଓଲଟାଇ ମିଶାଇବା ପଦ୍ଧତିରେ କେମିତି ଆମେ ଯୋଗଫଳ ନିର୍ଣ୍ଣୟ କରିବା। ବୁଝିପାରିଲ? ଆମେ ଆଗରୁ ପଢିଥିଲେ କଣ ନା ଆଗରୁ ଆମେ ଯେ SN formula ପଢିଥିଲେ କଣ ଯେ SN ସମାନ SN is equal to n by 2 into 2a plus n minus 1 into d, ଏଇ ଫର୍ମୁଲା ପଢିଥିଲେ। ଏବେ ଏଇ ଫର୍ମୁଲାକୁ ଆମେ ବ୍ୟବହାର ନ କରି ଆମେ କଣ କରିବା ଯେ ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। କୋଉ ପଦ୍ଧତିରେ ନା ଓଲଟାଇ ମିଶାଇବା ପଦ୍ଧତିରେ। ଏବେ ଦେଖ, ସେ କହିଛି ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। କହିଛି 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ଏବେ ଦେଖ, 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମନେକର ଆମର ହେଇଗଲା S 105, S 105 ଯୋଗଫଳ। ତାହେଲେ S 105 କେତେ ହେଇଯିବ ନା 1 ମିଶାଣ 2 ମିଶାଣ 3 ମିଶାଣ ଡଟ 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 କେତେ ହେଇଯିବ ନା 104 ମିଶାଣ 105 ହେଇଗଲା। ସେଇଭଳି ଆମେ ଓଲଟାଇ ଲେଖିଦବା, ସେଇ S 105 କେତେ ହେଇଯିବ ଆମର ନା S 105 ହେଇଯିବ ଆମର 105 ମିଶାଣ 104 ମିଶାଣ 103 ମିଶାଣ ଡଟ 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 ମିଶାଣ 2 ମିଶାଣ 1। ଏ ବୁଝିପାରିଲ? ଏବେ ଦେଖ, ଏବେ ଆମେ କଣ କରିବା ନା ସିମ୍ପଲ କଣ କରିବା, ଆଡ କରିବା, ଆଡିସନ କରିବା ବା ମିଶାଣ କରିବା। ମିଶାଣ କର। ଦେଖ, S 105 S 105 ମିଶିଗଲେ କେତେ ହେଇଯିବ ନା 2 S 105 ସମାନ 105ରେ 1 ମିଶିଲା କେତେ ହେଇଗଲା 106 ମିଶାଣ 104ରେ 2 ମିଶିଲା କେତେ ହେଇଗଲା 106 ମିଶାଣ 106। ଏଇଭଳି ଭାବେ ଡଟ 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 ଇଏ ବି ହେଇଯିବ 106 ମିଶାଣ 106। ଏ ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଏ 106 କେତେ ଥର ଅଛି, ତାହେଲେ ଆମର କେତେ ହେଇଗଲା ନା 2 S 105 ସମାନ 106 ଗୁଣନ କେତେ? ଦେଖ, 106 କେତେ ଥର ଆମେ ଥରେ ମିଶେଇଲେ, ଦି ଥର ମିଶେଇଲେ, ତିନି ଥର ମିଶେଇଲେ, ଏଇଭଳି ଆମେ 105 ଥର ମିଶେଇଲେ, ତେଣୁକରି 105 ଗୁଣିଦେବା। ଗୁଣିଦେଲେ। ଏବେ ଦେଖ, 2 S 105 ଗୋଟେ ଏତିକି ହେଲା, ତାହେଲେ S 105 କେତେ ହେଇଯିବ ନା S 105 ସମାନ ହେଇଯିବ ଯେ 106 ଗୁଣନ 105 ବାଇ 2, ହଁ କି ନାଇଁ? ଏଇଟା ଆମର ହେଇଗଲା 53 ଗୁଣନ 105। ବୁଝିପାରିଲ? ଏବେ 105 ତମେ 53 ଗୁଣି ପାରିବ, ହଁ କି ନାଇଁ? ଏବେ ଗୁଣିକି ଆନ୍ସର କହିଦିଅ। ଦେଖ, ଗୁଣିକି ଆମ ଆନ୍ସର କେତେ ବାହାରିବ? କେତେ ବାହାରିଲା ଆନ୍ସର? ଏଟା ଆମ ଆନ୍ସର ଆସିଯିବ ଯେ 5565। ବୁଝିପାରିଲ ଏବେ ଭଲ ଭାବରେ? ଏବେ କୋଶ୍ଚିନ୍ ନମ୍ବର ସି ଆମେ କରିବା। ଏଇଟା କରିଦେଲେ ଯେ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଯୋଗଫଳ କେମିତି ନିର୍ଣ୍ଣୟ କଲେ। ଏବେ ଆମେ କରିବା 111 ଠାରୁ 222 ପର୍ଯ୍ୟନ୍ତ ଯୋଗଫଳ କିପରି ନିର୍ଣ୍ଣୟ କରିବା। ବୁଝିପାରିଲ? ଏବେ ନିଜେ ଟିକେ ଟ୍ରାଏ କର। ଏବେ ଦେଖ, ସେ ଆମକୁ କହିଛି ଯେ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡିବ ଓଲଟାଇ ମିଶାଇବା ପଦ୍ଧତିରେ। ଏବେ ଦେଖ, 111 ରୁ 222 ପର୍ଯ୍ୟନ୍ତ ସଂଖ୍ୟା କେଇଟା ନା ସଂଖ୍ୟା ଆମର କେଇଟା ଆସିବ ନା କେତେରୁ ନା 111 ରୁ 222 ପର୍ଯ୍ୟନ୍ତ। ଆମେ କଣ କରିବା ନା ସଂଖ୍ୟା ସମାନ ବାହାରିବ 222 ଫେଡ଼ାଣ 111 ମିଶାଣ 1। ବୁଝିପାରିଲ? ଏବେ 222 ରୁ 111 ଫେଡ଼ିଲେ କେତେ ବାହାରିବ? 111। 111 1 ମିଶିଲେ କେତେ ବାହାରିବ ନା 112। ସଂଖ୍ୟା ଟୋଟାଲ ଆମର କେତେ ବାହାରିବ? 112ଟା ସଂଖ୍ୟା। ଯେ ଆମେ 111 ରୁ 222 ଯାକେ ଯୋଗଫଳ ନିର୍ଣ୍ଣୟ କରିବା ଯେ 111 ରୁ 222 ଯାଏ ସଂଖ୍ୟା କେଇଟା? ଯେମିତି ଆମେ 111 କହିବା, କଣ କହିବା? 111, 111, 112, 113, 114, ସେଇଭଳି ଯାଇ ଯାଇ 222। କେତେ ସଂଖ୍ୟା ବାହାରିବ ନା ସଂଖ୍ୟା ଆମର ବାହାରିବ 112ଟା। କେତେ ସଂଖ୍ୟା? ଏ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଇ ବାହାରି ବାହାରି କେଇଟା ବାହାରିବ? 112ଟା ସଂଖ୍ୟା ଆମର ବାହାରିବ। ସେଇଭଳି ଆମେ ନିର୍ଣ୍ଣୟ କରିବା। ଏବେ ଦେଖ, ତାହେଲେ ଆମେ ନେଇଯିବା 112ଟା ସଂଖ୍ୟା, ଆମେ ନେଇଯିବା S 112। ଏ 112 କେତେ ନା 111 ମିଶାଣ 112 ମିଶାଣ 113, ଏଇଭଳି ଭାବେ ଯାଇ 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 ଏଇଠି ଆମର ଆସିଥିବ 221 ମିଶାଣ 222, ଏଠି ସରିଥିବ। ବୁଝିପାରିଲ? ଏବେ ଦେଖ, ଆକୁ ଯଦି ଆମେ ଓଲଟେଇକି ଲେଖିବା, ସେ ଏ 112 କେତେ ହେଇଯିବ ନା ଏଇଟା ହେଇଯିବ 222, ଏଇଟା ହେଇଯିବ 221 ମିଶାଣ ଡଟ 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 ଡଟ, ଏଇଟା ହେଇଯିବ ଆମର କେତେ? 112, ଏଇଟା ଆମର ହେଇଯିବ 111। ବୁଝିପାରିଲ? ଏବେ ଆମେ ଆକୁ କଣ କରିଦବା? ସିମ୍ପଲ ଆଡ କରିଦବା ବା ମିଶ୍ରଣ କରିଦବା। ଭଲ ଭାବରେ ବୁଝିପାରୁଛ? ଏବେ ଦେଖ, ଯଦି ଏ 112 ଏ 112 ମିଶିଯିବ କେତେ ହେଇଯିବ ନା 2 S 112 ହେଇଗଲା ସମାନ ଏ 222ରେ 111 ମିଶିଯିବ କେତେ ହେଇଯିବ ନା 333 ମିଶାଣ 333 ମିଶାଣ। ଏଇଭଳି ଭାବେ ଗଲେ ଆକୁ ଆକୁ ମିଶେଇଲେ କେତେ ହେଇଯିବ? ସେଇ 333। ଇଏ ବି ହେଇଯିବ 333। ଏବେ କୁହ ମତେ ଯେ 333କୁ କେତେ ଥର ଆମେ ମିଶେଇଛେ? କେତେ ଥର? ଏ ଥରେ, ଦି ଥର। ସେଭଳି ଭାବେ ଆମେ 112ଟା ସଂଖ୍ୟା ନେଇଛେ, ତେଣୁକରି ଆମେ କେତେ ଥର ମିଶେଇଛେ? 112 ଥର। ବୁଝିପାରୁଛ? ଆମେ ନେଇଛେ ଏଠି କେତେ? 112, 112। ଆମେ 112 ସଂଖ୍ୟା ନେଇଛେ ମାନେ ଆମେ 112 ଥର ଆକୁ ମିଶେଇଛେ। ତାହେଲେ ହେଇଯିବ କେତେ ନା ଆମର ଏଟା ହେଇଗଲା 333 ଗୁଣନ 112। ବୁଝିପାରିଲ? ଏବେ ଦେଖ, ଯଦି ଆମେ ଏ କୁ ତିନି ଥର ମିଶଉଛେ, ଲେଖୁଛେ ଏ ଇଣ୍ଟୁ 3 ବା ଲେଖୁଛେ ଆମେ 3a, ହଁ କି ନାଇଁ? ସେଇଭଳି ଆମେ ଯଦି 333କୁ 112 ଥର ମିଶେଇବା, ତାହେଲେ କଣ ଲେଖିବା? 333 ଗୁଣନ 112। ବୁଝିପାରିଲ? ଏବେ ଦେଖ, ଆମ ଆନ୍ସର କେତେ ବାହାରିବ। ଏବେ ଦେଖ, ଆମର ଏସ୍ 112 ବାହାରିବ। ଏସ୍ 112 ସମାନ କେତେ ଆସିବ ନା 333 ଗୁଣନ 112 ବାଇ 2, ହଁ କି ନାଇଁ? ଏଇଠୁ ଏବେ କାଟିଦବା, କେତେ ବାହାରିବ ନା 333, 33 ଗୁଣନ କେତେ? 56। ଏଇଟା ଆମର କଣ ବାହାରିବ? ଏଇଟା ଆମର ଆନ୍ସର ହେଇଯିବ। ବୁଝିପାରିଲ? ନିଜେ ମଲ୍ଟିପ୍ଲିକେସନ କରିପାରିବ ବା ଗୁଣନ କରିପାରିବ। ନିଜେ ଗୁଣନ କରି ମତେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିପାରିଲ? ଏବେ ଦେଖ ଯେ ଆମକୁ ଦେଇଛି ଯେ 1, 2, 3, 4, 5 ଏହି ଅନୁକ୍ରମରେ ଆମକୁ S20 ଆଉ S50 ନିର୍ଣ୍ଣୟ କରିବାର ଅଛି। ଏବେ ଦେଖ, ସିମ୍ପଲ ଫର୍ମୁଲା ଆମେ ଜାଣିଛେ ଯେ S n ସମାନ n by 2 into 2a plus n minus 1 into d, ଏଇ ଫର୍ମୁଲା। ତାହେଲେ ଏଠି ଏ କେତେ, ଡି କେତେ? ଯେ ଦେଖ, 1, 2, 3 ଏଇଭଳି ଭାବରେ ଏ କେତେ ନା ଏ ହଉଛି ପ୍ରଥମ ପଦ 1, ଏ ହଉଛି 1। ଆମର ଡି କେତେ ନା ଡି ହଉଛି ଆମର ସାଧାରଣ ଅନ୍ତର। ଯଦି 2ରୁ 1କୁ ଫେଡ଼ିଦବା, 2 ଫେଡ଼ାଣ 1 ସମାନ କେତେ? 1 ଆସିଲା, ହଁ କି ନାଇଁ? ଏବେ ଦେଖ, ଆମେ ପକେଇବା S20। ତାହେଲେ ଏନ୍ ଜାଗାରେ କେତେ ପକେଇବା? 20 is equal to 20 by 2 into 2 into a। A କେତେ? A ହଉଛି 1 plus n minus 1 ମାନେ 20 minus 1 into d। D ର ଭ୍ୟାଲୁ କେତେ ନା 1। D ର ଭ୍ୟାଲୁ 1 ପକେଇଦେଲେ। ଏବେ ଦେଖ, ଏଟା 20 ବାଇ 2 ହେଇଗଲା, 10 ହେଇଗଲା। ଏଟା 2 ପ୍ଲସ୍ 20 ରୁ 1 ଗଲେ କେତେ ହେଇଗଲା? 19 ହେଇଗଲା। ଏତିକି ହେଇଗଲା। 19 2 ମିଶିଲେ କେତେ ହେଇଯିବ? 21। କେତେ ହେଇଯିବ? 19 2 ମିଶିଲେ 21 ହେଇଯିବ। ଏଟା ହେଇଗଲା ଆମର 210। ଏଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ସେଇଭଳି S50 ଆମେ କେମିତି ନିର୍ଣ୍ଣୟ କରିବା? S50 is equal to 50 by 2 into 2 into a, a ର ଭ୍ୟାଲୁ କେତେ? 1, 1 plus 50 minus 1 into d, d ର ଭ୍ୟାଲୁ ମଧ୍ୟ କେତେ? D ର ଭ୍ୟାଲୁ 1, 1 ପକେଇଦେଲେ। ଏଟା ହେଇଗଲା 50 by 2, 25 ହେଇଗଲା। ଏଟା ହେଇଗଲା 2 plus 50 minus 1 କେତେ ହେଇଗଲା? 49। ସିମ୍ପ୍ଲିଫାଇ କରିପାରିବ। ଏଇଟା କଣ ହେଇଯିବ? ଏଟା ଆମର 25 into 51। ଏଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଏ ଦିଟା ଗୁଣିଦବ, ଯୋଉଟା ଉତ୍ତର ବାହାରିବ, ଏଟା ଆମର କଣ ହେଇଗଲା? ଆନ୍ସର ହେଇଗଲା। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I କରିବା। ଏବେ ଦେଖ, ଆମକୁ କହିଛି ଯେ 32 ଠାରୁ 85 ବା 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ଏବେ ଦେଖ, ଆମେ କଣ ନିର୍ଣ୍ଣୟ କରିବା ଯେ 32 plus 33 plus 34 plus dot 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 ଏଇଭଳି ଭାବେ କେତେ ଯାକେ? 85 ଯାକେ। ତାହେଲେ କେତେ ସଂଖ୍ୟା ହେଲା ଆମର ଯେ 32 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟା କେଇଟା? ଯେ 32 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟା କେଇଟା ନା ସଂଖ୍ୟା ଗୁଡ଼ିକ ସମାନ। ସଂଖ୍ୟା ଗୁଡ଼ିକ ସମାନ କେଇଟା ସଂଖ୍ୟା? ଦେଖ, ଆମର 32 ଠାରୁ 85 ପର୍ଯ୍ୟନ୍ତ କେଇଟା ସଂଖ୍ୟା? ଇଏ ଗୋଟେ ସଂଖ୍ୟା, ଦିଟା ସଂଖ୍ୟା, ତିନିଟା ସଂଖ୍ୟା। ସେଭଳି ଭାବେ ସଂଖ୍ୟା କେଇଟା ହବ ନା 85 ମାଇନସ 32 ମିଶାଣ 1 କେତେ ସଂଖ୍ୟା ହେଇଯିବ ନା ଏଇଟା ହେଇଯିବ ଆମର 54, 54ଟା ସଂଖ୍ୟା ହେଇଯିବ। 85ରୁ 32କୁ ଫେଡ଼ିବ, ଏକ ମିଶେଇବ। ଦେଖିଲ କେତେ ହଉଛି ଆମର? ହଁ, 53 plus 1, 54, 54 ସଂଖ୍ୟା ହେଇଯିବ। ତେବେ ଆମେ ଭାଗ କରିବା ଯୋଗଫଳ। ଆମର 54ଟି ସଂଖ୍ୟା ହେଇଗଲା। ତାହେଲେ ଆମେ କଣ ଭାଗ କରିବା ଯେ ଏସ୍ 54, ହଁ କି ନାଇଁ? ଏସ୍ 54 ସମାନ 54 ବା 54 by 2 into 2 into a। A କେତେ? ଏ ହଉଛି ଆମର, ଏଇଟା ହଉଛି ଏ ପ୍ରଥମ ପଦ 32 plus 54 minus 1 into d। D ର ଭ୍ୟାଲୁ କେତେ? ଯେ 33 ରୁ 32 କୁ ଫେଡ଼ି ଦିଅ, ଯେ ଆମର ଡି କେତେ ବାହାରିବ? ଯେ 33 ରୁ 32 କୁ ଫେଡ଼ି ଦେବା, 1 ବାହାରିବ। ଏଟା ବାହାରିଲା 1। ବୁଝିପାରିଲ? ଏବେ ଦେଖ, ଏଟା ଆମର ବାହାରିଲା 27 ଇଣ୍ଟୁ ଏଟା ବାହାରିଲା କେତେ ନା 64 ପ୍ଲସ୍ ଏଟା ବାହାରିଲା 53। ଆମେ ଏଟା ସଲଭ କରିପାରିବା। ଏବେ ଦେଖ, ଏଇଟା ଆମର ହେଇଗଲା 27 ଇଣ୍ଟୁ ଏଟା କେତେ ହେଇଗଲା ନା 64 ପ୍ଲସ୍ 53 କେତେ ହେଇଗଲା ଦେଖ, 117।
ଆକୁ ମଲ୍ଟିପ୍ଲାଏ କରିଦେଲେ ଆମର କଣ ବାହାରିବ? ଆନ୍ସର ବାହାରିଯିବ। ଦେଖ, ଆନ୍ସର ଲେଖିଦେବି, ଭଲ ଭାବରେ ଦେଖ। କେତେ ବାହାରିବ ନା ଆମର ଆନ୍ସର ବାହାରିବ 3159। ଭଲ ଭାବରେ ବୁଝିପାରିଲ? ଆଚ୍ଛା, ତମକୁ ଯଦି କେହି ପଚାରେ ଯେ 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କର, ତମେ କଣ କରିବ? ଦେଖ, 100 ଠାରୁ କ୍ଷୁଦ୍ରତର ସମସ୍ତ ଯୁଗ୍ମ ସଂଖ୍ୟା କୋଉମାନେ ନା 2 ଆସିବ, 4 ଆସିବ, 6 ଆସିବ, 8 ଆସିବ, ସେଇଭଳି ଯାଇ ଯାଇ କେତେ ଆସେ 100 ଠାରୁ କ୍ଷୁଦ୍ରତର ମାନେ 98। 100 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣକ ସଂଖ୍ୟା ମଧ୍ୟ। ବୁଝିପାରିଲ? ଏବେ ଦେଖ, ଆର ଆମେ ସମଷ୍ଟି ନିର୍ଣ୍ଣୟ କରିବାକୁ ପଡିବ। ସଂଖ୍ୟା କେଇଟା? ଦେଖ, ଏ 2 ଠାରୁ 98 ପର୍ଯ୍ୟନ୍ତ କେଇଟା ସଂଖ୍ୟା ବାହାରିବ ନା ଲେଖ ଯେ 2 ଠାରୁ 98 ପର୍ଯ୍ୟନ୍ତ ଆମର ସଂଖ୍ୟା କେଇଟା ଆସିବ? ଦେଖ, 2 ଠାରୁ 98 ପର୍ଯ୍ୟନ୍ତ ଆମର ସଂଖ୍ୟା ଆସିବ କେଇଟା ନା ସଂଖ୍ୟା ଆମର ଆସିବ, ଦେଖ, ସଂଖ୍ୟା କେଇଟା ଆସିବ ନା 98 ମାଇନସ, ଦେଖ, ସବୁ ଅଧା ନେଇଯିବ, 98 ବାଇ 2 ସମାନ 49। ସଂଖ୍ୟା ଆମର 49 ଟା ଆସିବ। କେମିତି? ଦେଖ ଯେ 2 ଠାରୁ ତମେ 98 ସଂଖ୍ୟା ନଉଛ, 2 ନଉଛ, 3 କୁ ଛାଡିକି 4 ନଉଛ, 5 କୁ ଛାଡିକି 6 ନଉଛ, ହଁ କି ନାଇଁ? ଏଇ ସଂଖ୍ୟା ଗୁଡା ମଝି ଗୁଡା ଛାଡି ଦଉଛ। ତେଣୁକରି ଆମେ ଗୋଟେ ସଂଖ୍ୟା ନଉଛେ, ଗୋଟେ ସଂଖ୍ୟା ନଉନେ, ତାମାନେ ଆମେ ଅଧା ସଂଖ୍ୟା ନଉଛେ। ତାହେଲେ ଆକୁ ଅଧା କରିଦବ, କେତେ ବାହାରିବ? 49। ତାହେଲେ ଆମର ଏଇଟା ଏବେ ଭାଗ କରିଦବା S49। S49 formula କଣ ଯେ 49 by 2 into 2 into a। A କେତେ? ଏ ହଉଛି ଆମର ପ୍ରଥମ ପଦ 2 plus n minus 1 ମାନେ 49 minus 1 into d। D କେତେ? ଯେ 4 ରୁ 2 କୁ ଫେଡ଼ିଦବା, d ହଉଛି ଆମର 2। D କେତେ ନା d ହଉଛି ଆମର କେତେ ନା 4 ରୁ 2 କୁ ଫେଡ଼ିଦବା, 4 minus 2 ସମାନ 2। ହେଲା, ଏଟା ହେଇଯିବ ଆମର 49 by 2 into 2a, 2 ଦୁଗୁଣେ କେତେ? 4, 4, 49 minus 1 କେତେ ହେଇଯିବ? 48। 48 କୁ 2 ରେ ଗୁଣିଲେ କେତେ ହେଇଯିବ? 96। ଏଟା ହେଇଗଲା 96। ଆମ ଆନ୍ସର ହେଇଯିବ, ଦେଖ, 49 ବଟେ 2 ଇଣ୍ଟୁ ଏଟା ହେଇଗଲା 100, ହଁ କି ନାଇଁ? କାଟିଦେଲେ କେତେ ହେଇଯିବ? 50 ହେଇଯିବ। ଏବେ କୁହ, ଆମ ଆନ୍ସର କେତେ ହେଇଯିବ ନା ଆମ ଆନ୍ସର କେତେ ହେଇଯିବ? ଦେଖ, 2 କେତେ ହେଇଯିବ ନା ଦେଖ, ଗୁଣିଦେବା ଆମେ 49 ରେ 5 ଗୁଣିଲେ କେତେ ହେଇଯିବ? 4 5 ଏଇଟା ହେଇଯିବ 245 0। ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଭଲ ଭାବରେ ବୁଝିପାରିଲ? ଏବେ ଯଦି ନ ବୁଝିପାରିଲ, ଭିଡିଓକୁ ପଜ କର, ପଛକୁ ଯାଅ, ଆଉ ଥରେ ଦେଖ। ବ୍ୟାକୱାର୍ଡ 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 ଯାଇକି ଆଉ ଥରେ ଭିଡିଓକୁ ବ୍ୟାକୱାର୍ଡ କର, ଆଉ ଥରେ ଭଲରେ ଦେଖ। ଯଦି ନ ବୁଝିପାରୁଛ, ତାକୁ ଆଉ ଥରେ ଦେଖ, ବୁଝିପାରିବ ଭଲ ଭାବରେ। ସୂତ୍ର ମନେ ରଖ, ବୁଝିପାରିଲ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କର। ଏବେ ଦେଖ, ଦେଇଛି 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଅଯୁଗ୍ମ ସଂଖ୍ୟା କୋଉରେ ଆସିବ ନା 150 ଠାରୁ କ୍ଷୁଦ୍ରତର କୋଉମାନେ ନା 1 ଆସିବ, 3 ଆସିବ, 5 ଆସିବ, ସେଭଳି ଭାବେ କେତେ ଆସିବ? 149 ଆସିବ ଅଯୁଗ୍ମ ସଂଖ୍ୟା। ତାହେଲେ କେତୋଟି ସଂଖ୍ୟା ଆମର ଆସିବ? ଆମକୁ ନିର୍ଣ୍ଣୟ କରିବାକୁ ପଡିବ ଯେ ଆମର ସଂଖ୍ୟା କେତେଟା। 1 ଠାରୁ 149 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟା ଏଇଟା। ଦେଖ ଯେ 1 ଠାରୁ 149 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ସମାନ, ସଂଖ୍ୟା ଗୁଡ଼ିକ ସମାନ। ସଂଖ୍ୟା ଗୁଡ଼ିକ ସଂଖ୍ୟା କେଇଟା ହବ? ସଂଖ୍ୟା କେଇଟା ହବ ନା ଦେଖ, 1 ନଉଛେ, 3 ନଉଛେ, 5 ନଉଛେ, 149 ନଉଛେ, ତାମାନେ ଆମେ କରିଦବା 150 ବାଇ 2 ସମାନ 75। ତମେ କହିବ, ଆମେ 150 ବାଇ 2 କାଇଁ କଲେ ଯେ 149 ବାଇ 2 କାଇଁ ନ କଲେ? 149, ଦେଖ, 149 ବାଇ 2 କାଇଁ ନ କଲେ ତମେ କହିପାରିବ? କାରଣ ଆମେ ଏଠି 1 ନଉଛେ, 1 କୁ ଇନକ୍ଲୁଡ କରୁଛେ। ଯେହେତୁ ଆମେ 1 କୁ ଏଠି ଇନକ୍ଲୁଡ କରୁଛେ, ମାନେ 1 କୁ ନଉଛେ, ସେଠୁ ଆମେ 2 ରୁ ଗଣୁଛେ। 2 ରୁ ଯଦି ଗଣିବା ତାହେଲେ ଆମେ ନବାନି। ଯଦି ଆମେ 1 ରୁ ନଉଛେ, ତେଣୁକରି ଆମେ 150 ବାଇ 2 କରିବା। କଣ କରିବା? 150 ବାଇ 2 କରିବା। କାହିଁକି? ଯେହେତୁ ଆମେ 1 କୁ ନଉଛେ। ତାହେଲେ ସଂଖ୍ୟା କେଇଟା ହେଇଗଲା? 75ଟି ସଂଖ୍ୟା ହେଇଗଲା, ହଁ କି ନାଇଁ? ଏବେ ଆମେ କରିବା ଏସ୍ 75, ଯେ ଏସ୍ 75 ସମାନ କଣ ବାହାରିବ ନା 75 ବା 75 by 2 into 2 into a। A କେତେ? ଏ ର ଭ୍ୟାଲୁ ହେଲା 1 plus 75 minus 1 into d। D ର ଭ୍ୟାଲୁ କେତେ? ଡି ର ଭ୍ୟାଲୁ ହଉଛି ଏଠି ଡି କେତେ ନା ଡି ଭ୍ୟାଲୁ ସମାନ 3 ମାଇନସ୍ 1 ସମାନ 2। ଡି କେତେ? ଡି ର ଭ୍ୟାଲୁ ହଉଛି 2। ବୁଝିପାରିଲ? ଏବେ ଦେଖ, ଏଇଟା ହେଇଗଲା 75 ବାଇ 2, ଏଇଟା ହେଇଗଲା 2 ପ୍ଲସ୍ 75 ରୁ 1 ଗଲେ କେତେ ହେଇଗଲା? 74। 74 କୁ 2 ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ?
ଦେଖ, 74 କୁ 2 ମଲ୍ଟିପ୍ଲାଏ କଲେ ହେଇଯିବ 148, ହଁ କି ନାହିଁ? ଏଟା ହେଇଗଲା 75/2, ଏଠୁ ଏଟା ହେଇଗଲା 150। କେତେ ହେଇଗଲା? 75। ତାହେଲେ ଆମ ଆନ୍ସର ହେଇଗଲା 75 ଇଣ୍ଟୁ 75। ବୁଝିପାରିଲ? ଏଟା ଗୁଣି ଦେଲେ ଆମ ଆନ୍ସର ବାହାରିଯିବ। ଭଲ ଭାବରେ ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ଲାସରେ ଗ ବିଭାଗ ପଢିବା।